ହସୁଛି ଷ୍ଟ୍ରବେରୀ ଚାଷ। ଧଳା ପଲିଥିନ୍ ତଳେ ଧାଡ଼ି ଧାଡ଼ି ହୋଇ ଲାଗିଥିବା ଷ୍ଟ୍ରବେରୀ ଗଛରେ ନାଲି ରଙ୍ଗର ଷ୍ଟ୍ରବେରୀ ଫୁଲ ଫୁଟିଲା ଭଳି ଦେଖାଯାଉଛି। ଜିଲ୍ଲାର ସଦର ମହକୁମା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବୁଢ଼ାଦାନୀ ଗାଁରେ ଏହି ଚାଷ ହୋଇଛି। ଏଠାକାର ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ବେଶ୍ ଉପଯୋଗୀ ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଷ୍ଟ୍ରବେରୀ ଚାଷ ସଫଳ ହୋଇଛି। ଏହି ଗାଁର ତାରିଣୀ ଏବଂ ନାରାୟଣୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 22 ଜଣ ମହିଳାଙ୍କୁ ନେଇ 2 ଏକର ଜମିରେ ଲାଗିଥିବା ଷ୍ଟ୍ରବେରୀ ଗଛରୁ ଏବେ ଫଳ ଅମଳ କରାଯାଉଛି। ଫଳଗୁଡ଼ିକ ଉନ୍ନତ ମାନର ଓ ବେଶ୍ ସ୍ୱାଦିଷ୍ଟ ବୋଲି ମହିଳା ଚାଷୀମାନେ କହିଛନ୍ତି। ଏହା ସହିତ ପରିବା ଚାଷ ଅପେକ୍ଷା ଏହି ଚାଷ କରିବା ଦ୍ୱାରା ସେମାନେ ଅଧିକ ଲାଭବାନ ହେଉଛନ୍ତି। ଦୈନିକ 4ରୁ 5 କିଲୋ ଷ୍ଟ୍ରବେରୀ ବାହାରୁଥିବା ବେଳେ 400ରୁ 500 ଟଙ୍କାରେ ବିକ୍ରି କରୁଛନ୍ତି। ଏହିଭଳି ଭାବେ ଦୈନିକ 2ରୁ 2,500 ରୋଜଗାର ହୋଇପାରୁଛି। ଆଗକୁ ପ୍ରଶାସନ ପକ୍ଷରୁ ଅଧିକ ସହାୟତା ମିଳିଲେ ସେମାନେ ଅଧିକ ଚାଷ କରିପାରିବେ ବୋଲି କହିଛନ୍ତି।
ଆମର ଯୋଉ ଓଡ଼ିଶା ଜୀବିକା ମିଶନ, ସେ ତରଫରୁ ଏମିତି ହାଇ ଭ୍ୟାଲୁ କ୍ରପ୍ ବୋଲିକି ଗୋଟେ ଚାଷ ଅଛି ବୋଲିକି କହିଲେ। ତ ସେଇଠି ଆମର ଷ୍ଟ୍ରବେରୀ ଚାଷ ଆସିବ କହିଲେ। ତ ସେଇଟା ଚାଷ କରିବା ପାଇଁ ବୋଲିକିରି ଆମର ଜିପିଏଲ୍ ତରଫରୁ ଆମକୁ କହିଲେ। ଆମର ଦିନକୁ 4 କିଲୋ ବାହାରୁଛି ଇନକମ୍। ଆମର ଯଦି 500 କିଲୋ ଗଲା ତ ଆମର 2000 ଟଙ୍କା ହେଇଯିବ। ଯଦି 400 ଯଦି ହେଇଗଲା ବୋଲିକିନା ଆମର 1600 ଟଙ୍କା ହେଇଯାଉଛି। ଆଉ ଏଇଟା ଆମେ ତୋଳିକି ପ୍ୟାକେଟ କରୁଛେ, ଗୋଟେ ପ୍ୟାକେଟ ଆମର 100 ଟଙ୍କା ଯାଉଛେ।
ଯେହେତୁ ଏଇଟା ଆମର ଷ୍ଟ୍ରବେରୀ ନ୍ୟୁ ଚାଷଟା, ତ ଏ ବର୍ଷ ଆମେ ଜାଣିପାରିଲୁନି, ଟିକେ କମିଗଲା। ଆଉ ଗଛ ବି ଟିକେ ଛୋଟ ଛୋଟ ଅଛି, ଭଲସେ ଫଳ ଦେଇନାହିଁ ତା। ଆଉ ଟିକେ ଗଛ ବଡ଼ ହେଲେ ଟିକେ ଅଧିକ ହବ ବୋଲି ଆମର ମାନେ ଇଚ୍ଛା ଅଛି। ଯଦି ଗଛ ବଡ଼ ହବ କହିଲେ ଟିକେ ଅଧିକା ଫଳ ମିଳିବ। ଆଉ ଆଗରୁ ଯେହେତୁ ଆମେ ବିନ୍ସ, ମଟର, ଆଳୁ ଏଯାକ ସବୁ କରିଥିଲୁ, ତାହାର ରେଟ୍ ଟିକେ କମ୍, ସେଇଠୁ ଟିକେ ଆମେ କମ୍ ପଇସା ପାଉଥିଲୁ, ଆଉ ଏବେ ଟିକେ ଅଧିକା ପାଉଛୁ। ଆଉ
କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ପରୀକ୍ଷାମୂଳକ ଭାବେ ପ୍ରଥମ ଥର ପାଇଁ ଜିଲ୍ଲାରେ ଆରମ୍ଭ ହୋଇଛି ଷ୍ଟ୍ରବେରୀ ଚାଷ। ଉଦ୍ୟାନ ବିଭାଗ, କୃଷି ବିଭାଗ, ଜୀବିକା ମିଶନ ଏବଂ ଓଏଲ୍ଏମ୍ର ସହାୟତାରେ ଜିଲ୍ଲାର 6ଟି ବ୍ଲକର 7ଟି ସ୍ଥାନରେ 14 ଏକର ଜମିରେ ଏହି ଷ୍ଟ୍ରବେରୀ ଚାଷ କରାଯାଇଛି। ଷ୍ଟ୍ରବେରୀ ଗଛଗୁଡ଼ିକ ମହାରାଷ୍ଟ୍ରର ପୁନେରୁ ଅଣାଯାଇଛି ଏବଂ ଉଚ୍ଚ ଜମିଗୁଡ଼ିକରେ ଲଗାଯାଇଛି। 3ରୁ 4 ମାସ ମଧ୍ୟରେ ଫଳ ଅମଳ ଯୋଗ୍ୟ ହୋଇଛି। ବିକ୍ରୟ ପାଇଁ ପ୍ୟାକେଟଗୁଡ଼ିକୁ ଦାରିଙ୍ଗବାଡ଼ି ଷ୍ଟ୍ରବେରୀ ନାମରେ ବ୍ରାଣ୍ଡିଂ କରାଯାଇଛି। ବର୍ତ୍ତମାନ ଚାଷୀମାନେ ଷ୍ଟ୍ରବେରୀ ବିକ୍ରି କରି ଭଲ ଟଙ୍କା ରୋଜଗାର କରୁଥିବା କନ୍ଧମାଳ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି।
6ଟା ବ୍ଲକରେ 7ଟା ପ୍ୟାଚ୍ ନେଇଥିଲୁ, ଯେଉଁଟାକି ଆପଣଙ୍କର 14 ଏକରର ଆମେ ପ୍ଲାଣ୍ଟେସନ୍ ଏ ବର୍ଷ କରିଥିଲୁ। ବର୍ତ୍ତମାନ ହେଉଛି ଆମେ ଯେତେବେଳେ ପୁନେରୁ ଆମର ଟେଣ୍ଡର କରିକିରି ଆମେ ଗଛ ଗୁଡ଼ିକ ଆଣିଥିଲୁ ଏବଂ ସେଗୁଡ଼ିକ ଆମେ ଦେଇଥିଲୁ ସେମାନଙ୍କୁ। ଏବଂ ତା ସହିତ ହେଉଛି ଆମର ଲ୍ୟାଣ୍ଡ ଡେଭଲପମେଣ୍ଟ ଯେଉଁଟା ହେଇଥିଲା, ଆମର ଉଚ୍ଚା ଜମିରେ କରାହେଇଥିଲା, ମଲଚିଂ ତା ଦେହରେ ପଡ଼ିଥିଲା, ତା ତଳେ ଇନର ହେଇକିରି ଯାଇଥିଲା ଡ୍ରିପ୍ ଇରିଗେସନ୍ ଏବଂ ହୋଲ୍ କରାହେଇଥିଲା। ଏବଂ ଆପଣଙ୍କର ଆଉଟସାଇଡ୍ ବାହାରକୁ ଆମେ କେମିତି ପଠେଇବୁ, ଭୁବନେଶ୍ୱର ହେଲା, କଟକ ହେଲା, କିମ୍ବା ଆପଣଙ୍କର କାଲକାଟା ହେଲା କିମ୍ବା ରାୟପୁର ହେଲା, ଏଗୁଡ଼ିକ ପଠେଇବା ପାଇଁ ଆମେ ଯୋଜନା କରିକିରି ଆମେ ତାର ବ୍ରାଣ୍ଡିଂ ନେମ୍ଟା ଦେଇଥିଲୁ ଦାରିଙ୍ଗବାଡ଼ି ଷ୍ଟ୍ରବେରୀ।
ବର୍ତ୍ତମାନ ସମୟରେ ପାରମ୍ପରିକ ଚାଷ ଅପେକ୍ଷା ଅନ୍ୟ ଚାଷ ପ୍ରତି ଚାଷୀମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଠିକ୍ ଏହି ସମୟରେ କନ୍ଧମାଳ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ପ୍ରୟାସ ଚାଷୀମାନଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କୁହାଯାଉଛି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।